ଗଞ୍ଜାମ ଖୋର୍ଦ୍ଧା ସୀମା ସିଲ୍ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି ଏବଂ ଏଭଳି ସ୍ଥିତିରେ ଖୋର୍ଦ୍ଧା ଗଞ୍ଜାମ ସୀମାକୁ ସିଲ୍ କରାଯାଇଥିବା ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଭୁବନେଶ୍ୱରକୁ କୌଣସି ଲୋକ ଆସିପାରିବେ ନାହିଁ କିମ୍ବା ଭୁବନେଶ୍ୱରରୁ ଗଞ୍ଜାମକୁ କୌଣସି ଲୋକ ଯାଇପାରିବେ ନାହିଁ। ସହଯୋଗ କରିବା ପାଇଁ ଲୋକଙ୍କୁ ମଧ୍ୟ ଜିଲ୍ଲାପାଳ ଅପିଲ କରିଛନ୍ତି। ଏହାରି ଭିତରେ ବଡ଼ ଖବର ରହୁଛି, ଯେହେତୁ ଗଞ୍ଜାମରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି, ଚିନ୍ତାଜନକ ରହିଛି, ସବୁଠୁ ଉପରେ ରହିଛି ଗଞ୍ଜାମ ଜିଲ୍ଲା, ଅଧିକ ଆକ୍ରାନ୍ତ ସେଠାରେ ରହୁଛନ୍ତି। ଏହାରି ଭିତରେ ଗଞ୍ଜାମ ଏବଂ ଖୋର୍ଦ୍ଧା ସୀମାକୁ ସିଲ୍ କରାଯାଇଛି। ଗଞ୍ଜାମରୁ ଭୁବନେଶ୍ୱର କୌଣସି ଲୋକ ଆସିପାରିବେ ନାହିଁ କିମ୍ବା ଭୁବନେଶ୍ୱରରୁ ଗଞ୍ଜାମକୁ କୌଣସି ଲୋକ ଯାଇପାରିବେ ନାହିଁ ଏବଂ ଏହାରି ମଧ୍ୟରେ ଲୋକଙ୍କୁ ସହଯୋଗ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଅପିଲ କରିଛନ୍ତି ବା ନିବେଦନ କରିଛନ୍ତି, ଯାହା ବଡ଼ ଖବର ରହୁଛି। କାରଣ କିଛି ସମୟ ପୂର୍ବରୁ ଖବର ଆସିଥିଲା ଯେ ଏମକେସିଜି ମେଡିକାଲ ଓପିଡିକୁ ବନ୍ଦ ରଖାଯାଇଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ଖୋର୍ଦ୍ଧା ଗଞ୍ଜାମ ସୀମାକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ରଞ୍ଜନ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ବଡ଼ ଖବର ବର୍ତ୍ତମାନ ମିଳିଛି ଯେ ଯୋଉ ଗଞ୍ଜାମ ଯୋଉ ଆମର ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଖୋର୍ଦ୍ଧା ଏବଂ ଗଞ୍ଜାମ ବର୍ଡରକୁ ସିଲ୍ କରାଯାଉଛି ଏବଂ ଯାହା ଆପଣ ଦେଖିବେ ଯେ ଖୋର୍ଦ୍ଧାର ବର୍ଡର ମଧ୍ୟ ରହୁଛି ବାଲୁଗାଁ ପର ପର୍ଯ୍ୟନ୍ତ ରହୁଛି ଏବଂ ସେଠିକାର ଲୋକମାନଙ୍କର ଗୋଟେ ପ୍ରକାର ନିର୍ଭର ମଧ୍ୟ ଗଞ୍ଜାମ ସାଙ୍ଗେ ରହୁଛି। କିନ୍ତୁ ଗଞ୍ଜାମ ଏବଂ ଯାହା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଗଞ୍ଜାମରେ ପ୍ରତ୍ୟେକ ଦିନ ବହୁତ ସଂଖ୍ୟକ ବର୍ତ୍ତମାନ ପଜିଟିଭ ସଂଖ୍ୟା ବର୍ତ୍ତମାନ ବାହାରୁଛି ଏବଂ ଖୋର୍ଦ୍ଧାରେ ମଧ୍ୟ ଯଦିଓ ଗତକାଲି ମଧ୍ୟ 37-40 ଜଣ ଖଣ୍ଡେ ପଜିଟିଭ ବାହାରିଛନ୍ତି, କିନ୍ତୁ ଗଞ୍ଜାମରେ ଦିନକୁ ଦିନ ସଙ୍ଗୀନ ହେଉଛି ପରିସ୍ଥିତି। ଏସବୁ ତାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ଯାହା ବାର୍ତ୍ତା ଦେଇଛନ୍ତି ଯେ ବର୍ତ୍ତମାନ ଦିଟା ଯାକ ବର୍ଡରକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ କୌଣସି ଲୋକ, ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏଥିରେ ସହଯୋଗ କରିବା ପାଇଁ ଏବଂ ଗଞ୍ଜାମର କୌଣସି ଲୋକ ଭୁବନେଶ୍ୱର ବା ଖୋର୍ଦ୍ଧାକୁ ନ ଆସିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଇଏ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଏଇ ଯୋଉ ଭୟାବହ ପରିସ୍ଥିତି ଦିନକୁ ଦିନ ସୃଷ୍ଟି ହେଉଛି, ତାକୁ ନଜର ରଖି ଏସବୁ ନିର୍ଦ୍ଦେଶ ଦେଇଥିବା ଜଣାପଡୁଛି।
ନିହାତି ଭାବେ ରମେଶ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ପରିସ୍ଥିତିକୁ ନଜରରେ ରଖି ଆଗୁଆ ପଦକ୍ଷେପ ନିଆଯାଉଛି, କିନ୍ତୁ ଏସବୁ ଭିତରେ ଆପଣ ସେଠାରେ ଚେକିଂକୁ କେଉଁଭଳି ଭାବେ ଦେଖୁଛନ୍ତି? ଯେଉଁ ସବୁ ଲୋକ ଯିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସବୁ କେଉଁଭଳି ଭାବେ ଅଟକାଯାଉଛି ଏବଂ ଚେକିଂକୁ ପୁଲିସ ପକ୍ଷରୁ କେତେ ଜୋରଦାର କରାଯାଇଛି?
ଯେତେବେଳେ ବର୍ଡରକୁ ସିଲ୍ କରାଯାଇଛି ଏବଂ ବିଭିନ୍ନ ଜାଗାକୁ ଦେଖିବା ଯଦି ଚେକିଂ ବର୍ତ୍ତମାନ ଦିନକୁ ଦିନ ମଧ୍ୟ କରାଯାଉଛି, ମାନେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଥିଲା। ଏବେ ବର୍ତ୍ତମାନ ବର୍ଡରରେ କିଭଳି ଭାବରେ ଲୋକମାନେ କିନ୍ତୁ ଗଞ୍ଜାମକୁ ଯାଆନ୍ତୁନି ବା ଗଞ୍ଜାମ ଲୋକମାନେ ଭୁବନେଶ୍ୱରକୁ ନ ଆସନ୍ତୁ, ତା ପାଇଁ ବର୍ତ୍ତମାନ ଯୋଉ କଡ଼ାକଡ଼ି ନିର୍ଦ୍ଦେଶ ଦିଆଗଲା ଏବଂ ଆକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେଇ ଆରମ୍ଭ କରିଦେଇଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଡରରେ ବର୍ତ୍ତମାନ ଚେକପୋଷ୍ଟ ମଧ୍ୟ ଆରମ୍ଭ କରାଯାଉଛି ଏବଂ ସେ ଜାଗାରେ ମଧ୍ୟ କିଭଳି ଭାବରେ କୌଣସି ଲୋକ ଯାତାୟାତ ନ କରିବେ ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। କିନ୍ତୁ ଯଦି ଦେଖିବା ଖୋର୍ଦ୍ଧାର ସେପଟ ଯେତେବେଳେ ବର୍ଡର ଅଞ୍ଚଳ ଦେଖିବା, ସେମାନେ ପାଖାପାଖି ବ୍ରହ୍ମପୁର ବା ଗଞ୍ଜାମ ଉପରେ ନିର୍ଭର କରନ୍ତି, କିନ୍ତୁ ଯେହେତୁ ସେଠି ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଲୋକମାନଙ୍କର ଯାତାୟାତ ମଧ୍ୟ ସେ ଅଞ୍ଚଳରେ ବେଶୀ ରହୁଛି ଏବଂ ସେଟା ମଧ୍ୟ ଗୋଟେ କମନ ଜାଗା ରହିଛି ଉଭୟ ଜିଲ୍ଲା ପାଇଁ, ସେଥିପାଇଁ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କିନ୍ତୁ ଯେହେତୁ ଭୟାବହତା ରୋଗର ଦେଖିବାକୁ ପଡିବ ଏବଂ ଯାହା ଆମେ ଦେଖୁଛେ ଯେ ଗଞ୍ଜାମରେ ଦିନକୁ ଦିନ ବଢିବାରେ ଲାଗିଛି, ତେଣୁ ପ୍ରଶାସନକୁ ବାଧ୍ୟ ହେବା ପାଇଁ ପଡୁଛି ଏବଂ ଲୋକମାନଙ୍କୁ ଯଦିଓ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବ, ତଥାପି କଡ଼ାକଡ଼ି କରାଯିବ। ପୋଲିସ ମଧ୍ୟ ସେଥିପାଇଁ ମଧ୍ୟ ପ୍ରହରା ଆରମ୍ଭ କରିଦେଇଛି ଏବଂ ପୋଲିସ ମଧ୍ୟ ତା ପାଇଁ ମଧ୍ୟ ସଜାଗ ହେଇଛି। ଲୋକମାନେ କିଭଳି ଭାବରେ ଭୁବନେଶ୍ୱର ମୁଖା ନ ହୁଅନ୍ତୁ ଏବଂ ସେଠି ଲୋକମାନେ କିଏ ଉଭୟ ଜିଲ୍ଲାକୁ କିଭଳି ନ ଯାଆନ୍ତୁ, ସେଥି ମଧ୍ୟ ଦୃଷ୍ଟି ଦେଉଛନ୍ତି।
ନିହାତି ଭାବେ ରମେଶ, ଏହାର ଭିତରେ ଏହି ସୀମାକୁ କେଉଁ କେଉଁ ଅଞ୍ଚଳ ସଂଯୋଗ କରୁଛି?
ଦେଖନ୍ତୁ, ଯଦି ଦେଖିବା ଆମେ ବାଲୁଗାଁ ପାଖ ଅଞ୍ଚଳଟା ରହିଛି, ଯୋଉଟା କି ଗଞ୍ଜାମ ଏବଂ ଉଭୟ ଅଞ୍ଚଳର ମଧ୍ୟବର୍ତ୍ତୀ ଅଞ୍ଚଳ ରହୁଛି। ଏପଟେ ଯଦି ଦେଖିବା ପାଖାପାଖି ସେଇ ଅଞ୍ଚଳଟି ମୁଖ୍ୟତଃ ରହିବ ଯେ ଗଞ୍ଜାମ ଏବଂ ଖୋର୍ଦ୍ଧାକୁ କନେକ୍ଟ କରୁଥିବାର ମୁଖ୍ୟ ଏନ୍ଏଚ୍ ଜାତୀୟ ରାଜପଥର ମୁଖ୍ୟ ରାସ୍ତା ଏବଂ ସେଇ ରାସ୍ତା ଦେଇକି ମଧ୍ୟ ଅନେକ ଭୁବନେଶ୍ୱର ଆସୁଛନ୍ତି। ଯଦି ଦେଖିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ହଉ ବା ଅନ୍ୟ ଯେକୌଣସି ବ୍ୟବସ୍ଥା ହଉ, ତାକୁ ସଂଯୋଗ କରିବା ପାଇଁ ସେ ହେଉଛି ମୁଖ୍ୟ ରାସ୍ତା। ସେଇ ରାସ୍ତାକୁ ସିଲ୍ କରାଗଲା ପରେ ନିଶ୍ଚୟ ଭାବରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ଯଦିଓ ହେବେ, କିନ୍ତୁ ଭୟାବହତା ଦୃଷ୍ଟିରୁ ମାନିବା ପାଇଁ ବାଧ୍ୟ ହେବେ।
ନିହାତି ଭାବେ ଭୟାବହତା ଦୃଷ୍ଟିରୁ ସମସ୍ତେ ମାନିବାକୁ ବାଧ୍ୟ ହେବେ ଏବଂ ସମସ୍ତଙ୍କର ସୁରକ୍ଷା ପାଇଁ ଯେମିତି ଅନ୍ୟ କୌଣସି ଲୋକ କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।